ମୁଁ ଇଏ କ'ଣ ଦେଖୁଛି ଲୋ ମା? ତୋ ସିନ୍ଥିରେ ସିନ୍ଦୁର?
ହଁ ଲିସା, ତୁ ଏ କ'ଣ କରୁଛୁ? ଶିବ ତ ଏ ଦୁନିଆରେ ନାହାନ୍ତି ନା, ତୁ ମୁଣ୍ଡରେ ସିନ୍ଦୁର ଲଗେଇ ପାରିବୁନି। ସିନ୍ଦୁର ପୋଛି ଦେ, ପୋଛି ଦେ ସିନ୍ଦୁର।
ନାଇଁ ମମି, ମୁଁ ଏ ସିନ୍ଦୁର ପୋଛିବିନି।
ତୁ ହୋସରେ ଅଛୁ ତ? ତୁ ଭୁଲି ଯାନି, ତୁ ବିଧବା। ବିଧବା କେବେ ବି ସିନ୍ଦୁର ପିନ୍ଧେନି। ତତେ କ'ଣ ଏସବୁ ଥଟ୍ଟା ଲାଗୁଛି? ସିନ୍ଦୁର କ'ଣ ତୁ ଜାଣିଛୁ? ସିନ୍ଦୁର ହେଉଛି ଗୋଟେ ସଧବା ନାରୀର ପ୍ରତୀକ। ସିନ୍ଦୁର ସେଇ ପିନ୍ଧେ ଯାହାର ସ୍ୱାମୀ ବଞ୍ଚିଥାନ୍ତି। ତୋ ସ୍ୱାମୀ ତ ମରିସାରିଛନ୍ତି।
ସମସ୍ତଙ୍କ ପାଇଁ ହୁଏତ ସେ ମରିଯାଇଛନ୍ତି, କିନ୍ତୁ ମୋ ପାଇଁ ସେ ଏବେ ବି ବଞ୍ଚିଛନ୍ତି। ମୁଁ ଏବେ ବି ଅନୁଭବ କରୁଛି ସେ ମୋ ପାଖରେ ଅଛନ୍ତି। ବିବାହ ବନ୍ଧନ କେବଳ ଦିଟା ଜୀବନକୁ ନୁହେଁ ମମି, ବରଂ ଦିଟା ମନକୁ ବାନ୍ଧିଦିଏ। ବାହା ବେଦୀରେ କେବଳ ଦିଟା ହାତର ଗଣ୍ଠି ପଡ଼େନି, ବରଂ ଦିଟା ମନର ଗଣ୍ଠି ପଡ଼େ। ସେଇଥିପାଇଁ ତ ସ୍ୱାମୀ ଯେତେ ଦୂରରେ ଥିଲେ ବି ସ୍ତ୍ରୀ ତା ମଥାରେ ସବୁବେଳେ ତା ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧେ। କାହିଁକି ନା ତା ସ୍ୱାମୀ ତା ପାଖରେ ନଥିଲେ ବି ତା ମନ ଭିତରେ ଥାଏ। ଏବେ ଠିକ୍ ସେମିତି ସେ ମୋ ପାଖରେ ନାହାନ୍ତି, କିନ୍ତୁ ମୋ ମନ ଭିତରେ ଏବେ ବି ଅଛନ୍ତି। ମୋ ସ୍ୱାମୀ ଯଦି ମୋ ମନରୁ ଅଲଗା ହେଇନାହାନ୍ତି, ତାଙ୍କ ପାଇଁ ମୁଁ ସିନ୍ଦୁର କ'ଣ ପାଇଁ ପିନ୍ଧିବିନି? ମୋ ସିନ୍ଥିରୁ ମୋ ସିନ୍ଦୁର ମୁଁ ଅଲଗା କରିବିନି।
ମୁଁ ତୋ କଥା ବୁଝୁଛି ରେ ମା, ହେଲେ ଦୁନିଆ ଲୋକ ଏକଥା ବୁଝିବେନି। ତତେ ଥଟ୍ଟା କରିବେ, ପାଗଳି ବୋଲି କହିବେ, ଦେଖେଇ ଶିଖେଇ ଦୁନିଆ କଥା କହିବେ।
ମୁଁ ଏସବୁକୁ ଖାତିର କରୁନି ମମି, ଏସବୁକୁ ମୁଁ ଖାତିର କରୁନି। ମା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ତ ହେଲେ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ତା ନହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ଥାଉ ଥାଉ ମରିଯିବି ମୁଁ। ଇଏ ଖାଲି ମୋ ମଥାର ସିନ୍ଦୁର ନୁହେଁ, ଇଏ ହେଉଛି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି ସେ ଅନୁଭବ। ଆଉ ଏ ଅନୁଭବକୁ ମୁଁ ମୋ ପାଖରୁ କେମିତି ଦୂରେଇ ଦେବି? ମୋତେ ଶିବଙ୍କର ଏ ପ୍ରତୀକକୁ ମୋ ପାଖରୁ ଦୂରେଇବା ପାଇଁ କୁହନ୍ତୁନି।
ମତେ ସିନ୍ଦୁରକୁ ମୋ ପାଖରୁ ଦୂରେଇ ଦିଅନି।
ଦେଖି ତ ମନେ ହେଉଛି ଲିସା ମନରେ ବହୁତ ବଡ଼ ଆଘାତ ଲାଗିଛି। ତାର ସେ ଆଘାତ ପାଇଁ ପ୍ରତି ଆଘାତ ସେ କାହାକୁ କରିବ, ତା ଶିକାର ଏବେ କିଏ ସେଇଟା ବି ବୁଝି ହେଉଛି। ଆଘାତ ଯେତେ ଗଭୀର, ପ୍ରତି ଆଘାତ ବି ସେତେ ଗଭୀର ଆଉ ଭୟଙ୍କର ହବ। ତୁ ତ ଏଥର ଚାରି ପାଞ୍ଚରୁ ଗଲୁ ଦୁର୍ଗା, ଚାରି ପାଞ୍ଜିରୁ ଗଲୁ।
ମୁଁ ତତେ ବୁଝୁଛି ରେ ମା, ଏଇ ଦୁନିଆରେ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ଉଜୁଡ଼ିଗଲେ ସେମାନେ ଅନ୍ୟର ହାତ ଧରି ଚାଲି ଯାଉଛନ୍ତି, ତୁ କିନ୍ତୁ ସେମିତି ନୁହଁ। ମୁଁ ତ କହିବି ମୋ ପୁଅ ବହୁତ ଭାଗ୍ୟବାନ, ତାକୁ ଲିସା ଭଳିଆ ସ୍ତ୍ରୀ ମିଳିଛି। ଆମେ ବି ବହୁତ ଭାଗ୍ୟବାନ, ଆମକୁ ତୋ ଭଳିଆ ବୋହୂ ମିଳିଛି। ତୋ ସିନ୍ଦୁର ପିନ୍ଧିବା କଥାକୁ ମୁଁ ଗ୍ରହଣ କରୁଛି। ତୋ ସିନ୍ଦୁର ପିନ୍ଧିବା କଥାରେ ତୋ ସପକ୍ଷରେ କିଏ ଥାଉ କି ନଥାଉ, ମୁଁ କିନ୍ତୁ ତୋ ସାଙ୍ଗରେ ଅଛି। Thank you ମା। ଲିସାର ନିଷ୍ପତ୍ତିରେ କେବଳ ମୁଁ ନୁହଁ, ତମେ ବି ହଁ କହିବା ଉଚିତ। ଲିସାର ନିଷ୍ପତ୍ତିରେ ତାକୁ ଯେମିତି କେହି କଷ୍ଟ ନ ଦିଅନ୍ତି।
ଠିକ ଅଛି, ଯାହା ତମମାନଙ୍କ ଇଚ୍ଛା।
ଏବେ ଆମେ ଆଉ ଡେରି ନକରି ମନ୍ଦିରକୁ ବାହାରି ଯିବା ଉଚିତ। ଆସନ୍ତୁ ଆପଣମାନେ।
ହଁ, ଠିକ କଥା। ଆଦିତ୍ୟ, ଯା ଗାଡ଼ି ବାହାର କର।
ସମ୍ଭାଳିକି ଅପା, ଏଇଟା ତ ଆରମ୍ଭ। ଆଗକୁ ତମକୁ ନିଜକୁ ଆହୁରି ସମ୍ଭାଳିବାକୁ ପଡ଼ିବ। ମାନେ ମୁଁ କହିବା କଥା ହେଉଛି, ମନ୍ଦିରରେ ବହୁତ ଭିଡ଼ ଥିବ, ସେଥିପାଇଁ ତମକୁ ଦେଖିକି ପାଦ ପକାଇବାକୁ ପଡ଼ିବ।
ପୂଜା ପାଇଁ ମୁଁ ଯାଉଛି ଫୁଲହାର କିଣିବି, ତମମାନେ ଆସ।
ମା, ବହୁତ ଭିଡ଼ ଅଛି, ଆପଣ ସମସ୍ତଙ୍କ ସହିତ ଭିତରକୁ ଯାଆନ୍ତୁ, ମୁଁ ପୂଜା ପାଇଁ ଯାହା ସବୁ ଦରକାର ନେଇକି ଆସୁଛି।
ନାଇଁ ଥାଉ, କିଛି ଦରକାର ନାହିଁ, ମୁଁ ନିଜେ ଯାଇକି କିଣିପାରିବି।
ମା, ମୁଁ ଆପଣଙ୍କ ସାଙ୍ଗରେ ଯିବି?
ହଁ, ତୁ ମୋ ସାଙ୍ଗରେ ଚାଲ।
ଦୁର୍ଗା, ମନ୍ଦିରରେ ସମସ୍ତ ଠାକୁରଙ୍କୁ ନିଜ ପାଇଁ ନିଜେ ପୂଜା କରିବେ, ତେଣୁ ତମର ଯାହା ପୂଜା ସାମଗ୍ରୀ ଦରକାର ନିଜେ ନେଇ ଆସ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା? ଆଜି ଭକ୍ତିରେ ମାଆଙ୍କୁ ଯିଏ ଯାହା ମାଗିବ, ମା ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ମା ଦୁର୍ଗା।
ଆଜି ଯଦି ମୋ ସ୍ୱାମୀ ବଞ୍ଚିଥାନ୍ତେ, ତାହେଲେ ମୁଁ ବି ସମସ୍ତଙ୍କ ସହିତ ମିଶି ମା ଦୁର୍ଗାଙ୍କର ଆଳତି କରିଥାନ୍ତି। ଦୁର୍ଗାକୁ ଏବେ ତା ସ୍ୱାମୀ ସହିତ ଦେଖି ମୋ ଦେହ ଜଳି ଯାଉଛି। ତାରି ପାଇଁ ମୁଁ ମୋ ସ୍ୱାମୀକୁ ହରେଇ ଆଜି ଏଠି ଏମିତି ଏକୁଟିଆ ଠିଆ ହେଇଛି। ତୁ ମୋତେ ଏକୁଟିଆ କରିଦେଇଛୁ ଦୁର୍ଗା। ଆଜି ଏ ମନ୍ଦିରରେ ମୁଁ ବି ଶପଥ କରୁଛି, ତୋର ସବୁ କିଛି ତୋ ପାଖରୁ ଛଡ଼େଇ ନେଇ ମୁଁ ଯଦି ତୋତେ ଏକା ନ କରିଦେଇଛି, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ।
କୁହନ୍ତି ତୋ ଦୁଆରୁ କେହି କେବେ ଖାଲି ହାତରେ ଫେରେନି। ତତେ ଯିଏ ଯାହା ମାଗେ ତୁ ତାକୁ ଦେଇଦଉ, ତାହେଲେ ମୋ ପ୍ରତି ଏତେ ଅବିଚାର କାହିଁକି ମା, କାହିଁକି ମୋ କୋଳ ଖାଲି କରିଦେଲୁ? କାହିଁକି ମୋ ଗର୍ଭରେ ଥିବା ସନ୍ତାନକୁ ମୋଠୁ ଛଡ଼େଇ ନେଲୁ?
ତୋ ସେବା ପୂଜାରେ ମୁଁ ତ କେବେ ବି ଅବହେଳା କରିନି। ତୋ ପ୍ରତି ମୋ ଶ୍ରଦ୍ଧା ଓ ଭକ୍ତି କେବେ ବି ଊଣା ହେଇନି। ତାହେଲେ ମତେ ଏତେ ବଡ଼ ଦଣ୍ଡ କାହିଁକି ଦେଲୁ ମା? ଯୋଉ ଜୀବନକୁ ମୁଁ ତୋ ଆଶୀର୍ବାଦ ବୋଲି କହୁଥିଲି, କାହିଁକି ସେ ଜୀବନକୁ ମୋର ଅଭିଶାପ କରିଦେଲୁ? ମା ହବା ସବୁ ଝିଅଙ୍କର ସ୍ୱପ୍ନ। ମୋର ସେ ସ୍ୱପ୍ନକୁ ତୁ ତ ସତ ହବା ଆଗରୁ ଭାଙ୍ଗିଦେଲୁ। ଆଜି ମୁଁ ତୋ ପାଖକୁ ଗୋଟିଏ ଆଶା ନେଇ ଆସିଛି। ଉଜୁଡ଼ି ଯାଇଥିବା କୋଳକୁ ମୋର ପୁଣି ଭରିଦେବୁ ମା। ତାହା ନହେଲେ ଆଜି ତୋରି ସାମ୍ନାରେ, ତୋରି ମନ୍ଦିରରେ ମୁଁ ମୋ ଜୀବନ ହାରିଦେବି ମା। ଆଉ ଏଥିପାଇଁ ଦାୟୀ ହବୁ ତୁ, କେବଳ ତୁ।
ଆରେ, ୟା ଦେହରେ ତ ମା ଆବିର୍ଭାବ ହୋଇଛନ୍ତି।
ହଁ, ସେମିତି ତ ଲାଗୁଛି।